ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ଦୀର୍ଘ ଦିନ ତଳେ, ପାଖାପାଖି 20ରୁ 25 ବର୍ଷ ତଳେ ଏଇଭଳି ଏକ ଗୀତ ଆପଣମାନଙ୍କ ଘରେ ଘରେ ପହଞ୍ଚିଥିଲା, ଯେଉଁ ଗୀତ କି ଆପଣଙ୍କୁ ସଚେତନତାର ବାର୍ତ୍ତା ଦେବା ବଦଳରେ ଆପଣମାନଙ୍କ ପରିବେଶକୁ ଖରାପ କରିଦେଇଥିଲା, ଦୂଷିତ କରିଦେଇଥିଲା। ଆମେ ପରସ୍ପର ଭିତରେ, ବାପା, ଭଉଣୀ, ମା, ଭାଇ ଭିତରେ ଆମେ ରହିବା, ପରସ୍ପର ଭିତରେ ସେଇ ଗୀତ ଶୁଣିବା। ଯେହେତୁ ସେଇ ଗୀତ ସର୍ବଜନ ଦ୍ରୁତ ହେଇପାରୁନଥିଲା, ସମସ୍ତେ ତାକୁ ଆଦୃତି ଲାଭ କରିପାରୁନଥିଲେ ବା ଗ୍ରହଣ କରିପାରୁନଥିଲେ, କିନ୍ତୁ ଗୀତ ବାଜୁଥିଲା, ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ପ୍ରକାର ଉନ୍ମାଦନା ତିଆରି କରୁଥିଲା। ସେଇ ଗୀତକୁ ନେଇ ପ୍ରତିବାଦର ସ୍ୱର ସେବେଠାରୁ ଏବେ ପର୍ଯ୍ୟନ୍ତ ଜାରି ରଖିଛନ୍ତି ଜଣେ ଲୋକ, ଜଣେ ମଣିଷ, ଆମ ସମସ୍ତଙ୍କର ପ୍ରିୟ ବ୍ରହ୍ମାନନ୍ଦ ଆଚାରୀ ଭାଇ। ଆପଣ ଏଠି ଲେଖିଛନ୍ତି ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ସେ ବିଷୟରେ ଲେଖିଛନ୍ତି। ଗୀତରେ କିଏ ଗୀତିକାର ଥିଲେ, କଣ ସବୁ ଥିଲା, ବେଆଇନ, ଆକୁ ବେଆଇନ ବୋଲି ଘୋଷଣା କରାଯାଉ। ଦୀର୍ଘ ଦିନ ଧରି ଆପଣ ୟା ସହିତ ଜଡ଼ିତ ହେଇକି ଅଛନ୍ତି, ଏଇ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ଯାହାକି ଝୁଲଣ ମହାନ୍ତି କେସେଟ ଥିଲା। ଆଳୁ ବାଇଗଣ ତିଅଣ ଝୁଲଣ, ସେଇ କେସେଟର ଗୀତ ଥିଲା। ସେଇ ସମୟରେ 7ରୁ 8 ଗୋଟି ଗୀତ ହଉଥିଲା। 8 ଗୋଟି ଗୀତ ମଧ୍ୟରୁ ଗୋଟିଏ ଗୋଟିଏ ଗୀତ ଏଇଭଳି ଚାଲୁ ଗୀତ ରଖାଯାଉଥିଲା। ବିଭିନ୍ନ ଭେରାଇଟିର ଗୀତ ରଖୁଥିଲେ ଯେଉଁ ପ୍ରଯୋଜକ ମାନେ କ୍ୟାସେଟ ତିଆରି କରୁଥିଲେ। ମୁଁ ଭାବୁଛି ପ୍ରଯୋଜକ ମାନେ କ୍ୟାସେଟ ତିଆରି କଲା ବେଳେ କିଛି ରୋମାଣ୍ଟିକ ଗୀତ, କିଛି ଚାଲୁ ଗୀତ ଆଉ କିଛି ଶସ୍ତା ଗୀତ କରୁଥିଲେ। ଲୋକମାନଙ୍କୁ ହଠାତ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ପରବର୍ତ୍ତୀ ସମୟରେ ଲୋକମାନଙ୍କ ମାନସ ପଟରୁ ହଜିଯିବ। କିନ୍ତୁ ଯେଉଁ ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିଥିଲା, ସବୁ ଯୁବଗୋଷ୍ଠୀକୁ ଖୁସିର ଖୋରାକ ଯୋଗାଉଥିଲା, ଆପଣ ସେଇ ଗୀତକୁ ନେଇ ପ୍ରତିବାଦ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ।
କଣ ପାଇଁ?
କାହିଁକି ଦେଖନ୍ତୁ ଆପଣମାନେ, ଗୋଟେ ରାସ୍ତା କଡ଼ରେ ଗୋଟେ ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ସାର୍ ପଢ଼ୁଥିବେ, ନବମ ଶ୍ରେଣୀ ଝିଅମାନେ ପଢ଼ୁଥିବେ। ସେଇଠି ଡିଜେ ବାଜିକି ଯେତେବେଳେ ଭେଣ୍ଡିଆ ପିଲାମାନେ ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, କଞ୍ଚା ଅଧା କଞ୍ଚା ଅଧା ସିଝା ପାଚିଲା ସିଏ, ଏଭଳିଆ ଗୀତ ହେଲେ ସେଠି ସାର୍ ପଢ଼େଇଲା ବେଳକୁ ସେ ଝିଅମାନେ ଗୋଟେ ଲଜ୍ଜା ଲଜ୍ଜା କରୁଥିଲେ। ସାର୍ ମାନେ ମଧ୍ୟ ଗୋଟେ ଅଲଗା ଗୋଟେ ଫିଲ୍ ଆସୁଥିଲା। ତ ସେଇଠି କିନ୍ତୁ ସେମାନେ ଚାକିରିଆ ଲୋକ, ସେମାନେ ପ୍ରତିବାଦ କଲେନି। ଆଉ ଏମାନେ ଝିଅ ପିଲା, ଆଉ ଏମାନେ ବା କ'ଣ କରିବେ? କିନ୍ତୁ ଏ ଗୀତଟି ବହୁତ ମତେ ଖରାପ ଲାଗୁଥିଲା ଯେ ଗୋଟେ ଛାତ୍ରୀକି ନେଇକିରି ଆଉ ଗୋଟେ ଶ୍ରେଣୀ କକ୍ଷକୁ ନେଇକି ଲେଖାଯାଇଛି। ତ ସେମାନେ ଗୋଟେ ବୟସ୍କ ପ୍ରାପ୍ତ ହେଇନଥିଲେ, କାରଣ 14 ବର୍ଷରୁ କମ୍ ଝିଅକୁ ଶିଶୁ କନ୍ୟା ବୋଲି କୁହାଯାଏ। ହେଲେ ସରକାରଙ୍କ ତରଫରୁ ପରୀ କାର୍ଯ୍ୟକ୍ରମ କରାହେଲା, କୋଟି ଗୋଟା ସାରାକିରି ସବୁ ନାବାଳିକା ଝିଅକୁ ରକ୍ଷା କରିବା ପାଇଁ। ତାପରେ ନିର୍ଭୟା ପାଣ୍ଠି, ନିର୍ଭୟା ଆଇନ, ଆଉ ସମସ୍ତେ ପଢିବା ସମସ୍ତେ ବଢିବା, ଆଉ ମୋ ଗେଲା ଝିଅ, ବିଜୁ କନ୍ୟା ଝିଅ, ଏମିତି ଅନେକ ସରକାରଙ୍କ ସଚେତନତା ନାବାଳିକା ଝିଅମାନଙ୍କୁ ରକ୍ଷା କରିବା ପାଇଁ। ତ ଏ ସମୟରେ ତ ଆଇନ ବି ହେଲା, ସଚେତନ କରାହେଲା, ତଥାପି ଏଇ ଗୀତଟି କାହିଁକି ବନ୍ଦ କରାହେଲାନି? ଯେହେତୁ ଏଇଟା ଗୋଟେ ନବମ ଶ୍ରେଣୀ ଗୋଟେ ଇଙ୍ଗିତ କରାହଉଛି, ତ ତା ଦ୍ୱାରା ସେମାନେ ତା ତ ଲେଖକମାନେ, ଆପଣ ମଧ୍ୟ ଲେଖୁଛନ୍ତି, ଏ ବହୁତ ଆପଣ ଗୀତ ଶୁଣିଛି, ଭଜନ ଗୀତ ଧରି ରୋମାଣ୍ଟିକ ଗୀତ ଶୁଣିଛି, କିନ୍ତୁ ଆପଣ ଗୀତରେ ଏତେ ପଥଭ୍ରଷ୍ଟ ନାହିଁ, ମନୋରଞ୍ଜନ ଅଛି। କିନ୍ତୁ ଏଇ ଗୀତରେ ଗୋଟେ ଝିଅଟେ, କଅଁଳ ଝିଅଟେ, ସିଏ ଯେତେବେଳେ ନୂଆ ସଂସାର ଦେଖିବାକୁ ଯାଇକି ସେଇଠି ସେ ଝଡ଼ି ପଡ଼ିବାର ମାନେ ରହିଛି ସୁଯୋଗ।
କିନ୍ତୁ ମୁଁ ଯାହା ଦେଖିଛି, ଆପଣ ଏଇ ଗୋଟିଏ ଗୀତ ପଛରେ ହିଁ ଲାଗିଛନ୍ତି। ଆହୁରି ତ ଏଇଭଳି କିଛି ଗୀତ ଅଛି, ସାହିତ୍ୟ ଦିଦି ଅଛି, ହିନ୍ଦୀ ରସିକିଆ ହିନ୍ଦୀ ମାଷ୍ଟର ଅଛି।
ଶୁଣନ୍ତୁ, ଅଛି।
ଆପଣ ସେ ଗୀତ ଉପରେ କାହିଁକି ପ୍ରତିବାଦ
ଶୁଣନ୍ତୁ, ସେମାନେ ବୟସ୍କ ଲୋକ, ସେମାନେ ପ୍ରତିବାଦ କରିପାରିବେ। ଏମାନେ ନାବାଳିକା ଶିଶୁ କନ୍ୟା। କାହିଁକିନା ସରକାର କାହିଁକି ଜୋର ଦେଲା ଯେ ନିର୍ଭୟା ପାଣ୍ଠି, ନିର୍ଭୟା ଆଇନ, ଆଉ 12 ବର୍ଷର କମ ଝିଅକୁ ଯଦି କି ଧର୍ଷଣ କଲେ ଫାଶୀ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଲା ସରକାର। ଆପଣମାନେ ଦେଖିଥିବେ ପରୀ କାର୍ଯ୍ୟକ୍ରମ ହେଲା ପୋଲିସ ତରଫରୁ। ତ ତେଣୁକରି ମୁଁ ସେ ଗୀତଟା ଜୋର ଦେଲି ଯେ ସେଇ ସମୟରେ ହିଁ ଏଇଟା ସରକାର ବ୍ୟାନ୍ କରିଦେବା କଥା। ଏବେ ଆଉ ଥରେ ସେ ଝୁଲଣ ମହାନ୍ତି ଲେଖିଥିଲା, ଏବେ ଆଉ ଥରେ ସେ ଗାଇଛନ୍ତି କିଏ ଯେ ଆମର ମଣ୍ଟୁ ଛୋରିଆ। ମଣ୍ଟୁ ଛୋରିଆ ମଧ୍ୟ ସେ ପାର୍ଟ 2 କରିକିରି ନବମ ଶ୍ରେଣୀ ଉପରେ ଇଏ କରୁଛନ୍ତି। ତା ତ କଣ ନବମ ଶ୍ରେଣୀ ମାନେ ସେମାନେ ଗୋଟେ ତାଙ୍କର କଣ ଭଉଣୀ ନାହାନ୍ତି କି ତାଙ୍କର ଝିଅ ନାହାନ୍ତି ଯେ ତାଙ୍କୁ ବଡ ଲୋକ ନେଇକି ତ ଏମିତି ଅନେକ ଗୀତ କଲେଜ ଝିଅଙ୍କୁ ନେଇକି ଅଛି। ମୁଁ ମାନେ ସମାଜ ଖୁସି ପାଇଁ, ମନୋରଞ୍ଜନ ପାଇଁ କରିବା, ତା ଅର୍ଥ ନାହିଁ ଯେ ଛୋଟ ପିଲାଙ୍କୁ, ଶିଶୁମାନଙ୍କୁ ନେଇ କରିବା। କାଲିକି ଗର୍ଭର ଶିଶୁ କନ୍ୟାକୁ ନେଇକି ମଧ୍ୟ ତୁ ଆ ଶୀଘ୍ର ଆ, ମୁଁ ତତେ ପ୍ରେମ କରି କହିଲେ ଏଇଟା କଣ ଗୋଟେ ଭଲ କଥା କି? ସମସ୍ତେ ଆମର, ସମସ୍ତେ ଈଶ୍ୱର ସନ୍ତାନ, ସମସ୍ତେ ଆମେ ନାରୀ ଜାତିକି ସମ୍ମାନ ଦେବାନି, ଶିଶୁ କନ୍ୟାକୁ ସମ୍ମାନ ଦେବାନି, ତ ଆମେ କଣ ସଭ୍ୟ ସମାଜ? ଓଡିଶା କୋଉ ଦିଗରେ ସାହିତ୍ୟ ଗତି କରୁଛି?
ନିହାତି ସାହିତ୍ୟର ତ ଇଏ ଗୋଟିଏ ଧାରା, କିନ୍ତୁ ଏଇ ଅଶ୍ଳୀଳତାକୁ ବନ୍ଦ କରାଯିବା ଆବଶ୍ୟକତା ଅଛି। ତଥାପି ଧରି ନିଅନ୍ତୁ ଆପଣ ଦୀର୍ଘ ଦିନ ଧରି ୟା ପଛରେ ଲାଗିଛନ୍ତି, ଆର କୌଣସି ପ୍ରକାର ଇମ୍ପାକ୍ଟ ପଡୁନି। ଆପଣ ସବୁବେଳେ କହି ଆସିଛନ୍ତି ନବମ ଶ୍ରେଣୀ ଝିଅଟାକୁ ବନ୍ଦ କରାଯାଉ, ବୟାନ କରାଯାଉ। ପରବର୍ତ୍ତୀ ମଝିରେ ଏକ ଗୀତ ବାହାରିଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ, ତାକୁ ବ୍ୟଙ୍ଗ କରିକି ଆଲବମ ଟାଇପର କରାଯାଇଥିଲା, ଯାହାକି ସଙ୍ଗୀତ ନିର୍ଦ୍ଦେଶକ କ୍ଷମା ମାଗିଥିଲେ, ସେ ଗୀତକୁ ବନ୍ଦ କରାଯାଇଥିଲା।
ନିଶ୍ଚିତ ଭାବେ।
କିନ୍ତୁ ଏମାନେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ମାନେ, କଣ୍ଠଶିଳ୍ପୀ ମାନେ। ଏଇ ମଧ୍ୟ ଏଠି ଆମର ନବମ ଶ୍ରେଣୀ ଝିଅଟା ବିଭୁ କିଶୋର, ଯିଏକି ଆଗଧାଡ଼ିର କଣ୍ଠଶିଳ୍ପୀ, ସିନେମା ଗୀତଠୁ ଆରମ୍ଭ କରି ବିଭିନ୍ନ ଗୀତ ଗାଆନ୍ତି। ଏଇ କଥା, ଆପଣଙ୍କର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନା?
ଶୁଣନ୍ତୁ, ମୁଁ ଏକ ନିରୀହ ଫୁଲ, ମୁଁ ଏକ ନିଆଁର ଝୁଲ। ମୁଁ ନିଆଁଟା ଲଗେଇବାକୁ ଚେଷ୍ଟା କରୁଛି, ଆନ୍ଦୋଳନର ମାନେ ଶୁଭ ଦଉଛି। ଆପଣମାନେ ତାର ନେତୃତ୍ୱ ନେବେ। ମୋର ଓଡ଼ିଶା ନା ଆପଣଙ୍କର ଓଡ଼ିଶା, ଆପଣ ଭାବନ୍ତୁ। ମୋର ସେ ନବମ ଶ୍ରେଣୀର ମୋର ଝିଅ, ମୁଁ ତ ବାହା ହେଇନି, ମୁଁ କାହିଁକି ସେ ଝିଅଟା ପଛରେ, ସେ ଝିଅ ପାଇଁ ମୁଁ ଦର୍ଦ କରୁଛି? ଆପଣମାନେ ଝିଅର ବାପା ହେଇଛନ୍ତି, ଆପଣ ସମାଜରେ ଜଣେ ଗଣମାଧ୍ୟମର ଆଗଧାଡ଼ିର କବି ଆଉ ଲେଖକ ଆଉ ସମାଜସେବୀ, ତା ସହିତ ଆପଣ ସାହିତ୍ୟିକ ମଧ୍ୟ। ତେଣୁକରି ଆପଣମାନେ ଯଦି ଆଗକୁ ବଢ଼େଇ ପାରିବେ, ସରକାର ପାଖରେ ମୋର ବାର୍ତ୍ତାଟାକୁ ଆପଣ ଯଦି ପହଞ୍ଚି ପାରିବ, ନିଶ୍ଚିତ ଭାବେ ମୋହନ ମାଝୀ, ସେ ବର୍ତ୍ତମାନ ନୂଆ ସରକାର ଅଛନ୍ତି, ସେ ଶୁଣିବେ ଆଉ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେବେ ଆଉ ଏ ଗୀତଟାକୁ ବେଆଇନ କରିବେ, ମୋର ବିଶ୍ୱାସ ରହିଛି।
କେବଳ ଏ ଗୋଟିଏ ଗୀତ ନା ଆଗକୁ ଏଇଭଳି ଗୀତ ତିଆରି ନ ହଉ ବୋଲି ଆପଣ ପ୍ରୟାସ ଜାରି ରଖିବେ?
ଶୁଣନ୍ତୁ।
ଯେହେତୁ ଏଇ ଗୀତ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ଆକୁ ବନ୍ଦ କରିବା ବର୍ତ୍ତମାନ।
200 ବର୍ଷ ହେଲା ଦେଶ ପରାଧୀନ ଥିଲା ବୋଲି ଲୋକ କହିଲେ, 200 ହେଲା ବର୍ଷ ତ ହେଲାଣି, ଆଉ ଆମେ ସ୍ୱାଧୀନ ଆଣିବାନି କି? ସେଟା ଗୋଟେ ଗାତଟା ଅଛି, 100 ବର୍ଷ ହେଲା ବୋଲି ସେ ଗାତଟା ପୋତି ଆନି। ସେ ଗୀତଟା ଯେତେ ବର୍ଷ ହଉଛି ନା ହଉ, ସେଟା ଅଶ୍ଳୀଳ, ଅଶ୍ଳୀଳତା, ଖରାପ ପ୍ରଭାବ ହଉଛି, ଖରାପ ହଉଛି, ଆମେ ତାକୁ ବନ୍ଦ କରିବା।
ମୁଁ କହିବି କି ଆଗାମୀ ଭବିଷ୍ୟତରେ ଅଶ୍ଳୀଳ ଗୀତକୁ ଆମେ ବନ୍ଦ କରିବା ପାଇଁ ଏଇଭଳି କିଛି ଆପଣଙ୍କର ବାର୍ତ୍ତା ରହିବ?
ସେନ୍ସର ବୋର୍ଡ ଯଦି ଫିଲ୍ମ ପାଇଁ ରହିଛି, ସେନ୍ସର ବୋର୍ଡ କାହିଁ ଗୀତ ପାଇଁ ରହିନି? ଲତା ମଙ୍ଗେଶକର କହିଥିଲେ, ସଙ୍ଗୀତ ହଉଛି ଅନ୍ତରାତ୍ମାକୁ ମାନେ ପ୍ରଭାବିତ କରେ। ତ ସଙ୍ଗୀତ ଯଦି ଘରେ ଘରେ ପହଞ୍ଚି ପାରୁଛି, କିନ୍ତୁ ଆପଣ ଗୋଟେ ଲେଖାଟେ ଲେଖିଲେ ସବୁ ଘରେ ଘରେ ପହଞ୍ଚି ପାରେନି, କିନ୍ତୁ ସଙ୍ଗୀତ ଘରେ ଘରେ ପହଞ୍ଚି ପାରୁଛି। ତେଣୁକରି ସଙ୍ଗୀତକୁ ଆପଣ ସେନ୍ସର ବୋର୍ଡ କରାଯାଉ ଆଉ ଉଚିତ ସଙ୍ଗୀତ ହିଁ ସମାଜକୁ ଦିଏ ଛଡ଼ାଯାଉ, ଆଉ ବାକି ସେ ଗୀତକୁ ବ୍ୟାନ୍ କରାଯାଉ।
କିନ୍ତୁ ଏଇ ଗୀତ ଏଇ ଗୀତ ଉପରେ କିଛି ଡିବେଟ ମଧ୍ୟ ହେଇଛି, କିଛି ଆଲୋଚନା ତର୍କ ବିତର୍କ ମଧ୍ୟ ହେଇଛି, କିନ୍ତୁ ଏଇ ଗୀତଟି ବନ୍ଦ ହେଇପାରିନି।
ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଦିଆଯାଉ। ନାଇଁ।
କିନ୍ତୁ ଯେତେବେଳେ ପାର୍ଟ 2 ବାହାରିଲା, ପାର୍ଟ 2 ଏତେ ଲୋକାଦୃତ ହେଇପାରିଲାନି। ହେଇଛି, କିନ୍ତୁ ଏତେ ଲୋକାଦୃତ ହେଇପାରିଲାନି।
ହଁ ଆଜ୍ଞା।
ଅନ୍ୟ ଯୋଉ ଗୀତ ଗୁଡ଼ିକ ବାହାରୁଛି, ଅଶ୍ଳୀଳତାକୁ ନେଇକି ଲେଖାଯାଉଛି, ତାପରେ ଆପଣ କଣ କହିବେ କି ତାକୁ ସମ୍ପୂର୍ଣ୍ଣ ବୟାନ କରାଯିବାର ଆବଶ୍ୟକତା ଅଛି ନା ସମାଜ ତାକୁ ଗ୍ରହଣ କରିଦଉଛି? ଆଜିକାଲିର ଯୁବ ଗୋଷ୍ଠୀ ଦେଖନ୍ତୁ, ବର୍ତ୍ତମାନ ଅଶ୍ଳୀଳତା ମାଡି ଚାଲିଛି ଆମର କିଛି ଦଣ୍ଡ ନାଚରେ ହଉ କିମ୍ବା ମେଳା ଯୋଉଟା ଆମର ଖଣ୍ଡଗିରି ମେଳା ହଉ କିମ୍ବା ଗଣନାଟ୍ୟ ଗୁଡ଼ିକରେ ହଉ, ଆମେ ଅଶ୍ଳୀଳତାକୁ ଦେଖୁଛୁ।
ଶୁଣନ୍ତୁ, ସମାଜରେ ଦଣ୍ଡ ନାଚରେ।
କିଛି ନାରୀ, କିଛି ମହିଳା ଚରିତ୍ର ଆସନ୍ତି, ସେମାନେ ଅଙ୍ଗ ପ୍ରଦର୍ଶନ ମଧ୍ୟ କରନ୍ତି। ଆକୁ ନେଇ ଆପଣ କାହିଁକି ବିରୋଧ ପ୍ରଦର୍ଶନ କରୁନାହାନ୍ତି? ଏଇ ଗୀତ ପିଛା ପଢିଛନ୍ତି, କିନ୍ତୁ ଯୋଉ ନାରୀମାନେ, ଯୋଉ ମହିଳାମାନେ, ଯୋଉ ଆଇଟମ ଗାର୍ଲ ବୋଲି ନିଜକୁ କହନ୍ତି, ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି।
ହଁ, ମୁଁ ଶୁଣିବାକୁ ପାଉଛି ବା ଦେଖି ସାରିଛି, ଯୋଉଟା କି ରାନୀ ପଣ୍ଡା ହଉ କି ଆମର ନିଶା ମହାରଣା ହଉ, ଏମିତି ଅନେକ ଏବେ ବର୍ତ୍ତମାନ ସାହୁ ଭାଉଜ ମଧ୍ୟ ବାହାରିଛନ୍ତି।
ସାହୁ ଭାଉଜ।
ଏମିତି ତାଙ୍କେ ରାତାରାତି ମାନେ ନାଁ କମେଇବା ପାଇଁ ଆଉ ଟଙ୍କା କମେଇବା ପାଇଁ ତାଙ୍କେ ପ୍ରୟାସରେ ଅଛନ୍ତି। କାରଣ ଏବେ ୟୁଟ୍ୟୁବରେ କିଛି ପଇସା ଆସିଲା ଯେବେଠୁ, ସେବେଠୁ କଣ କଲେ ମୁଁ ରାତାରାତି ହିରୋ ହେବି, ରାତାରାତି ହିରୋଇନ ହେଇଛି, ରାତାରାତି ଟଙ୍କା ପଳେଇ ଆସିବ। ଏ ଏକ ସବୁ ଶସ୍ତା ଲୋକପ୍ରିୟତା ପାଇଁ। ଆଚ୍ଛା, ତାଙ୍କେ ସମାଜ ଚରିତ୍ର, ନାରୀ ଜାଗରଣ ବା ଶିଶୁମାନଙ୍କର ଜାଗରଣ, ତାଙ୍କେ ସେଇଟାରେ ମତଲବ ନାହିଁ। ବର୍ତ୍ତମାନ ଆମେ ଯେତେ ଯିଏ ଶୋ ଆଣ୍ଡ ଗୋ, ଯିଏ ଯେତେ ନଙ୍ଗଳା ହେଇପାରିଲା, ତାର ସେତେ ସିଏ ଆଗକୁ ଗଲା। ତାଙ୍କେ ଏ ଭାବନା ରହିଛନ୍ତି। ତାଙ୍କେ ଯେ ଗୋଟେ ଆଦର୍ଶ ନାରୀ, ଯୋଉଟା କି ମୀରାବାଇ, ଲକ୍ଷ୍ମୀବାଇ, ଯୋଉଟା କି ଆମର କସ୍ତୁରବା ଗାନ୍ଧୀ, ଏମିତି ତାଙ୍କେ ଆଦର୍ଶ ମହିଳା ନୁହନ୍ତି। ଆଉ ତାଙ୍କେ ରାତାରାତି ଧନୀ ହେବା ପ୍ରୟାସରେ ଆଉ ନାଁ କମେଇବା ପ୍ରୟାସରେ ଅଛନ୍ତି। କିନ୍ତୁ ସେଇଭଳିଆ ନାରୀକି ମଧ୍ୟ, ସେ ମଧ୍ୟ ମୋର ମା ଭଉଣୀ ସଦୃଶ୍ୟ। ମୁଁ ତାଙ୍କୁ ମାନେ ସେ ଜଣେ ତାଙ୍କୁ ଏଭଳିଆ ମାନେ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ତାଙ୍କେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତାଙ୍କେ ଯଦି ନାଁ କମେଇଥିଲେ ଯେ ଠିକ, ଯାହା ଭୁଲ ତ କରିଦେଇଛନ୍ତି କରିଛନ୍ତି, ଏବେ ମଧ୍ୟ ସମୟ ଅଛି ଠିକ ବାଟକୁ ଆସିକି। କାହିଁକିନା ଦସ୍ୟୁ ରତ୍ନାକରରୁ ଯଦି ରତ୍ନାକର ବାଲ୍ମୀକି ହେଇପାରିଲା, ସେମାନେ ଆଜି ସାହୁ ଭାଉଜ ହଉ କି ନିଶା ମହାରଣାରୁ ଆଜି ଭଲ ରାସ୍ତା ମଧ୍ୟ ସେମାନେ ଆସିପାରିବେ।
କିନ୍ତୁ ସରକାର ଚାହିଁଲେ କିଛି କରିପାରିବେ, ସେମାନଙ୍କ ଉପରେ କାହିଁକି ଅଙ୍କୁଶ ଲାଗୁନି?
ଶୁଣନ୍ତୁ, ଦଣ୍ଡରେ ଭଣ୍ଡ।
କିଛି ଅନୁଷ୍ଠାନ ଅଙ୍କୁଶ ଲଗେଇ ପାରୁଛନ୍ତି। ବର୍ତ୍ତମାନ ଖଣ୍ଡଗିରି ଆମର ଯୋଉ ମେଳା ହବ, ଭୁବନେଶ୍ୱର ଖଣ୍ଡଗିରି ମେଳାରେ ସେମାନଙ୍କୁ ମନା ଅଛି। ସାହୁ ଭାଉଜ ହୁଅନ୍ତୁ କିମ୍ବା ଆମର ନିଶା ମହାରଣା ହୁଅନ୍ତୁ, ଏଇ ଆଇଟମ ଗାର୍ଲ ମାନଙ୍କୁ ମନା ଅଛି। କିନ୍ତୁ ସରକାର କାହିଁକି ରୋକ ଲଗାଉନାହାନ୍ତି ଆପଣ ଚିନ୍ତା କରୁଛନ୍ତି? ସରକାର ଯଦି ଚାହିଁବେ, ନିହାତି ରୂପରେ ୟା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ।
ସରକାର ହଉଛି ଦି ମୁଣ୍ଡିଆ ସାପ, ଯୁକ୍ତି କଲେ ଦିପଟେ ଚାଲିବ। ଏପଟେ ମଦ ବିକିବାକୁ କହିବ, ସେପଟେ ସିଆଡେ ମଦ ନ ଖାଇବା ପାଇଁ ସଚେତନ କରିବ। କିନ୍ତୁ ସରକାରର ଗୋଟେ ନିଜସ୍ୱ ଗୋଟେ ଆଦର୍ଶ ବିଚାର ନଥାଏ। ସିଏ ହଉଛନ୍ତି ଗଣତନ୍ତ୍ର ରାଷ୍ଟ୍ର, ମତେ ଭୋଟ ଦରକାର, ତେଣୁ ସେ ସମସ୍ତଙ୍କୁ ଶ୍ରଦ୍ଧା କରିବ। ସମସ୍ତଙ୍କୁ ଶ୍ରଦ୍ଧା କରିବା ଅର୍ଥ ସେ କାହାକୁ ଶ୍ରଦ୍ଧା କରନ୍ତିନି। ତେଣୁକରି ଆମେ ସଚେତନ ନାଗରିକ ବିଷୟରେ, ଆମ ମା ଭଉଣୀ ଏଠି ଦଣ୍ଡନାଟ ହଉଛି, ସେ ଭିତରେ ଭଣ୍ଡ ଆସୁଛି, ଏଠି ଯୁବପିଢି ମାନେ ଅଧିକ ଦେଖିକିରି ମାନେ ଆକର୍ଷଣ ହଉଛନ୍ତି, ତା ଦେହରେ ମେଲୋଡି ଛାଡ଼ିଲେ ପଳଉଛନ୍ତି।
ଯେତେବେଳେ ଆଉ ଶେଷକୁ ଦେଖିଲା ବେଳକୁ ଗୋଟେ ସାହିତ୍ୟିକ କଳାକାର ମାନେ ସେ ଯେମିତିକି ଆମେ ଦେଖିପାରୁଛୁ ରତ୍ନାକର ସିଂହ ମାନେ ସେ ଆରମ୍ଭ ଶେଷ ଦେଖୁଥିବେ, ତାର ଭଲ ଗୁଣଟାକୁ ଗ୍ରହଣ କରୁଥିବେ। ଆଉ କିନ୍ତୁ କିଛି ଭେଣ୍ଡିଆ ଲୋକମାନେ ଆସୁଛନ୍ତି, ଦେଖି ଦଉଛନ୍ତି ସେ ଅଶ୍ଳୀଳ ନାଟକ, ତ ତାଙ୍କର ଟିକେ ଭିଡିଓ କରିଦଉଛନ୍ତି, ତାପରେ ସେ ସରିଲା, ସେ ପଳଉଛନ୍ତି। ତାଙ୍କୁ ସେ କାହାଣୀ ସହିତ ସେ ଜାଗା ଖାଲି ତାଙ୍କେ କିଛି ଖୁସି ପାଇବା ପାଇଁ, କାହିଁକିନା ତାଙ୍କର ସେ ଚରିତ୍ର ନାହିଁ।
ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ସମାଜରେ ଏଇଭଳି କିଛି କଳୁଷିତ ପରମ୍ପରା ଚାଲିଛି, ସମାଜକୁ ସେମାନେ ସମ୍ପୂର୍ଣ୍ଣ ରୂପରେ କଳୁଷିତ କରିସାରିଲେଣି। ଆପଣ ଯଦି ମୋବାଇଲ ଧରିଛନ୍ତି, ଘରେ ବସିବା, ଘରେ ବସିକି ଦେଖିବା, ନିଜର ପିଲା ଛୁଆ ଥିବେ, ନିଜର ବାପା ମା ଥିବେ, ନିଜର ଭାଇ ଥିବ, ଭଉଣୀ ଥିବେ, ଆପଣ ମୋବାଇଲଟା ଖୋଲିଲେ ମାନେ ଅଶ୍ଳୀଳତା। ସେଥିପାଇଁ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଭଳି ସମାଜସେବୀ ସବୁବେଳେ ଲାଗି ପଡ଼ିଛନ୍ତି ଏଇଭଳି କାର୍ଯ୍ୟକ୍ରମରୁ, ଏଇଭଳି କଳା କାର୍ଯ୍ୟ, ମାନେ ଏଇ ଯୋଉ କଳାକାର ବୋଲି ନିଜକୁ ବୋଲାଉଛନ୍ତି, ଏଇଭଳି କଳାକାରମାନଙ୍କୁ ବିରୋଧ କରାଯାଉ, ବିରୋଧ ପ୍ରଦର୍ଶନ କରାଯାଉ। ଆମେ ଯଦି ସେମାନଙ୍କର ଏଇଭଳି ଅଶ୍ଳୀଳତାକୁ ଆମେ ନ ଦେଖିବା, ସେମାନଙ୍କୁ ଆମେ ଯଦି ପ୍ରୋତ୍ସାହନ ନ ଦେବା, ଲକ୍ଷ ଲକ୍ଷ ଟଙ୍କାରେ ଯଦି ସେମାନଙ୍କୁ ଆମେ ମଞ୍ଚ ଉପରକୁ ନ ଡାକିବା, ତାହେଲେ ନିହାତି ରୂପରେ ଏଇ ଅଶ୍ଳୀଳତା ବନ୍ଦ ହେବ, ସମାଜରେ ଗୋଟେ ସଂସ୍କାର ଆସିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଆମେ ହେଉଛେ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ରାଜ୍ୟର ମଣିଷ ବା ବ୍ୟକ୍ତିବିଶେଷ ବା ସନ୍ତାନ। ଆମେ ସବୁବେଳେ ଚାହିଁବା କି ଆମର ପରିବେଶ ସବୁବେଳେ ସ୍ୱଚ୍ଛ, ନିର୍ମଳ, ପବିତ୍ର ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ମନୋରଞ୍ଜନର ଖୋରାକ ମିଳୁଥାଉ ଆମ ପରିବେଶରୁ। ମନୋରଞ୍ଜନର ମାନେ ନୁହେଁ ଯେ ଆମେ ଅଶ୍ଳୀଳତାକୁ ଅଧିକ ଗୁରୁତ୍ୱ ଦେବା, ଅଶ୍ଳୀଳତାକୁ ଅଧିକ ପ୍ରାଧାନ୍ୟ ଦେବା। ଆପଣମାନଙ୍କୁ ଅନୁରୋଧ, ଏଇଭଳି ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ବିରୋଧରେ ରୁହନ୍ତୁ ବା ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ ଏବଂ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କର ଏଇ ଯେଉଁ ସବୁ ବାର୍ତ୍ତା ଗୁଡ଼ିକ ରହିଛି, ଏଇ ବାର୍ତ୍ତା ଗୁଡ଼ିକୁ ମଧ୍ୟ ଆପଣ ଗ୍ରହଣ କରନ୍ତୁ। ଦେଖିବେ, ନିହାତି ଆଜି ନହେଲେ ଆଗାମୀ ଭବିଷ୍ୟତରେ 100 ବର୍ଷ ପରେ ମଧ୍ୟ ଆମେ ସମସ୍ତେ ପୁଣି ଆମ ପରିବେଶ, ଆମ ସମାଜ ବଦଳିଥିବ। ଏହା ଧ୍ରୁବ ସତ୍ୟ। ଯେହେତୁ ବର୍ତ୍ତମାନ ଆମେ ଏଇସବୁରେ ଅତିଷ୍ଠ ଯେତେବେଳେ ହେଇଯିବା, ବର୍ତ୍ତମାନ ସମସ୍ତେ ୟାର ଫାଇଦା ଉଠାଉଛନ୍ତି, ୟାର ମଜା ନେଉଛନ୍ତି। ଯେତେବେଳେ ଅତିଷ୍ଠ ହେଇଯିବେ, ଆଗାମୀ 100 ବର୍ଷ ପରେ ମଧ୍ୟ ସମାଜ ବଦଳିବ। କିନ୍ତୁ ଆମେ ଛୋଟିଆ ଛୋଟିଆ ପ୍ରୟାସ ଜାରି ରଖିବାର ଆବଶ୍ୟକତା ରହିଛି। ଧନ୍ୟବାଦ।